ବିଂଝାରପୁର ବିଭିନ୍ନ ଅଞ୍ଚଳରେ ଦୋଳ ଉତ୍ସବ ପାଳିତ ହୋଇଯାଇଛି। ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରମୁହଁ ପଞ୍ଚାୟତର ଜଗନ୍ନାଥପୁର ଭଗବତୀ ପଡ଼ିଆଠାରେ ଦୋଳ ଉତ୍ସବ ମହା ଆଡ଼ମ୍ବର ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ କୈଳାସ ସେଠୀ ଯୋଗ ଦେଇଥିଲେ। ଏହି ଦୋଳ ଉତ୍ସବରେ ବିଭିନ୍ନ ପ୍ରକାର ଯଥା ଷଣ୍ଢ ନାଚ, ବାଡ଼ି ଖେଳ, କେଳା କେଳୁଣି ନାଚ ଆଦି ପ୍ରଦର୍ଶନ କରାଯାଇଥିଲା। ଦୋକାନ ବଜାର ପଡ଼ିଥିଲା। ଲୋକମାନଙ୍କର ଭିଡ଼ ପ୍ରବଳ ହୋଇଥିଲା। ବେଶ୍ ଶାନ୍ତି ଶୃଙ୍ଖଳା ସହିତ ଦୋଳ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଠାକୁରଙ୍କ ବିମାନଗୁଡ଼ିକ ଆସିଥିଲେ ଏହି ଦୋଳ ଉତ୍ସବକୁ। କମିଟିର ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଏହି ଦୋଳ ଉତ୍ସବକୁ ପାଳନ କରାଯାଇଥିଲା। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ଅଟଳ ବିହାରୀ ନାୟକ, କଣ୍ଟିପୁର।
ସାର୍, ଆଜି ଆମେ ଦେଖିବା ପାଇଁ ପାଉଛୁ ଯେଉଁ ଫଗୁ ଦଶମୀରେ ଫଗୁ ଯେଉଁ ବିମାନରେ ଯେଉଁ ଯାତ୍ରା ଯାଆନ୍ତି, ସେଠି ମେଲଣ ହୁଏ, ସବୁ ଯାବତୀୟ ସବୁ ଖେଳ ହୁଏ। ତାର ଐତିହ୍ୟ କ'ଣ? ସେ କାହିଁକି ଫଗୁ ଦଶମୀରେ ଠାକୁର ବାହାରିକି ଯାଆନ୍ତି, ସେ ବିଷୟରେ କ'ଣ କହିବେ?
ଆମେ ତାକୁ କହୁଛନ୍ତି ମେଲଣ, ବାସ୍ତବ ହେଉଛି ସେ ମିଳନ, ଠାକୁରଙ୍କର ମିଳନ, ରାଧାକୃଷ୍ଣଙ୍କର। ରାଧାକୃଷ୍ଣ ହୁଅନ୍ତୁ, ସେ ଗୋବିନ୍ଦ ହୁଅନ୍ତୁ, ଗୋପାଳ ବଲ୍ଲଭ ହୁଅନ୍ତୁ, ଯାହା ସବୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଠାକୁର ଅଛନ୍ତି, ସମସ୍ତଙ୍କର ମିଳନ ହୁଏ ସେଠି ଏବଂ ଭକ୍ତମାନେ ସେଦିନ ତାଙ୍କୁ ଦେଖିବାର ସୁଯୋଗ ପାଆନ୍ତି। ଏବଂ ପ୍ରତ୍ୟେକ ଭକ୍ତଙ୍କ ଘରକୁ ଯେଉଁ ଭକ୍ତମାନେ ଇଚ୍ଛୁକ ଥିବେ, ପ୍ରଭୁଙ୍କୁ ନେଇକି ତାଙ୍କ ଘରେ ରଖି ପୂଜା କରିବେ। ସେ 2-4 ଦିନ ରଖନ୍ତି, ପୂଜା କରନ୍ତି ଏବଂ ତାଙ୍କ ନୀତି ନିର୍ଦ୍ଧାରିତ ସମୟରେ ସବୁ ପ୍ରକାର କାର୍ଯ୍ୟକ୍ରମ କରାଯାଏ। କରାଗଲା ପରେ ପୁଣି ଠାକୁର ତାଙ୍କର ଫେରି ଆସନ୍ତି, ତାଙ୍କ ନିଜ ଯେଉଁଠି ତାଙ୍କର ସିଂହାସନ ସେଠି ଫେରି ଆସନ୍ତି। ଏହାର ହେଉଛି ଐତିହ୍ୟ, ପୌରାଣିକ ମତବାଦ ଅଛି। ପୌରାଣିକ ମତବାଦରେ ଯେ ଆମର ପୁରାଣ କହେ, ରାଧାଙ୍କୁ ଥରେ, ମୋର ଯାହା ଟିକେ ଟିକେ ମନେ ପଡ଼ୁଛି, ମୋର ସେ ବିଷୟରେ ବିଶେଷ ଅଭିଜ୍ଞତା ନାହିଁ, ତଥାପି ମୁଁ କହୁଛି ଯାହା ଟିକେ ଟିକେ ଭାବୁଛି ଯେ ରାଧାଙ୍କୁ ଥରେ ଦେହ ଅସୁସ୍ଥ ହେଲା। ଦେବବୈଦ୍ୟ ଆସିକି ବହୁ ପ୍ରକାର ଚେଷ୍ଟା କଲେ, ତାଙ୍କର ଜ୍ୱର କମିଲା ନାହିଁ। କୃଷ୍ଣ କହିଲେ, ମାଇଁକି ଯେଉଁ ଜ୍ୱର ହେଇଛି ଆଉ ମୁଁ ସେତେବେଳେ ବୟସ ଛୋଟ, ମୁଁ ତାଙ୍କୁ ଭଲ କରିଦେବି। ତେଣୁ ସମସ୍ତେ ଏଠି ହସିଥିଲେ। କହିଲେ, ପୁଣି ଚିନ୍ତା କଲେ ଯେ ଗୋବର୍ଦ୍ଧନ ପର୍ବତକୁ ଟେକି ପାରୁଛନ୍ତି ବାଳକ ବାଲ୍ୟ କଳରେ, ସେଇ ସମୟରେ ତାକୁ ସେ କ'ଣ କଲେ ନା ସେ ତାଙ୍କୁ ସୁବିଧା ଦେଲେ, ସୁଯୋଗ ଦେଲେ। ସେ ଯାଇକି ସେଠି ରାଧାଙ୍କୁ କରିଲେ, ଏକା ଗୋଟିଏ ଘରେ ରହିକି ଦେଖିଲେ। ସେ ସେଇଠୁ ରଙ୍ଗର ଅଭିର ତାଙ୍କୁ ମାରିଥିଲେ, ଯାହାଦ୍ୱାରା କି ରାଧା ଭଲ ହେଇଥିଲେ। ଏବଂ ତା ଦ୍ୱାରା ବିଭିନ୍ନ ପ୍ରକାର ବର୍ତ୍ତମାନ ସମୟରେ ଆମର ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ପ୍ରକାର ରଙ୍ଗ, ଯେଉଁ ରଙ୍ଗ କି ଆମ ଶରୀର ସ୍ୱାସ୍ଥ୍ୟ ପାଇଁ ଭଲ କାମ ଦେବ, ସେଇ ପ୍ରକାର ରଙ୍ଗ ସେତେବେଳେ ବ୍ୟବହାର କରୁଥିଲେ। ଏଇସା ତ ବିଭିନ୍ନ ପ୍ରକାର କେମିକାଲ ହେଇଯାଇକି ସବୁ ହେଉଛି, ବିଭିନ୍ନ ପ୍ରକାର ଡିଜିଜ୍ ଆସିକି ପହଞ୍ଚୁଛି, ସେଇଟା ବି ଠିକ୍ ନୁହଁ। ସେଇଟା ହେଉଛି ମେଳନ ନୁହଁ, ମିଳନ। ସମସ୍ତେ ରାଧାକୃଷ୍ଣ ଭଗବାନଙ୍କର ମିଳନ। ଏଇ ଫଗୁ ସମୟରେ ସମସ୍ତେ ଖେଳନ୍ତି, ହୋଲି ଖେଳନ୍ତି, ରଙ୍ଗ ଅବିରରେ ଖେଳିକିରି ଭଗବାନଙ୍କ ନାମକୁ ସ୍ମରଣ କରନ୍ତି ଏବଂ ପ୍ରାର୍ଥନା କରନ୍ତି। ଭଗବାନଙ୍କର କାର୍ଯ୍ୟକଳାପକୁ, ତାଙ୍କ ନୀତି କାର୍ଯ୍ୟକଳାପ ନୀତିକ୍ରାନ୍ତିକୁ ଆମେ ଅନୁସରଣ କରି କରାଯାଉ। ପରମ୍ପରା ହିସାବରେ ଚାଲିଛି ଆମର ଐତିହ୍ୟ। ବିଶେଷ କରି ଏଠି ଗୋପାଳମାନେ ବେଶୀ ତାକୁ ପ୍ରାଧାନ୍ୟ ଦିଅନ୍ତି ଏବଂ ଅନ୍ୟ ଜାତିମାନେ ସମସ୍ତେ ମଧ୍ୟ ସେଥିରେ ସାମିଲ ହୁଅନ୍ତି। କିନ୍ତୁ ବର୍ତ୍ତମାନ ସମୟ ତ ତାହା ବିଚିତ୍ର, ଏଠି ନ କହିଲେ ଭଲ। ଏଠି ମେଲଣ ହେଉନି, ହୋଲି ହେଉନି, ରଙ୍ଗ ଖେଳ।